ମିଠା ନ ଖାଇ ବି କେମିତି ହୁଏ ଡାଇବେଟିସ୍? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ତ ମିଠା ଖାଉନି, ହେଲେ ଡାଇବେଟିସ୍ ହେଲା କାହିଁକି? କିନ୍ତୁ ଆପଣ ଯେ ଆପଣଙ୍କ ଅଜାଣତରେ ଡାଇବେଟିସ୍ର ଖାଦ୍ୟ ଖାଉଛନ୍ତି, ତାହା ଆପଣଙ୍କୁ ଅଜଣା। ଏଇ ଯେମିତି ଭାତ, ମଇଦା, କମ୍ ପାଣି ପିଇବା, ଚିନି ଥିବା ଫଳ ଖାଇବା ଇତ୍ୟାଦି। କିନ୍ତୁ ଆପଣ ଭାବୁଥିବେ ଯେ କେବଳ ମିଠା ଖାଇଲେ ଯେ ହୁଏ ଡାଇବେଟିସ୍, ତାହା ନୁହଁ। ଅଧିକ ମିଠା ଖାଇବା ଦ୍ୱାରା ଡାଇବେଟିସ୍ର ଆଶଙ୍କା ବଢ଼େ ନାହିଁ, ବରଂ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧ ହେଲେ ବଢ଼ିଥାଏ। ଇନ୍ସୁଲିନ୍ ଏକ ହରମୋନ୍, ଯାହା କୋଷଗୁଡ଼ିକୁ ଗ୍ଲୁକୋଜ୍ ପହଞ୍ଚାଇଥାଏ। କିନ୍ତୁ ଡାଇବେଟିସ୍ ରୋଗ ହେଲେ ଶରୀର ଇନ୍ସୁଲିନ୍ ପ୍ରତି ପ୍ରତିକ୍ରିୟା କରେ ନାହିଁ କିମ୍ବା ଇନ୍ସୁଲିନ୍ ଉତ୍ପାଦ କରେ ନାହିଁ, ଯେଉଁଥିରୁ ଏହା ସ୍ପଷ୍ଟ ହୋଇଯାଏ ଯେ ଡାଇବେଟିସ୍ ସେହି ଲୋକଙ୍କୁ ହୋଇପାରେ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ କିମ୍ବା କମ୍ ମିଠା ଖାଆନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଲୋକମାନେ ଡାଇବେଟିସ୍ର ଅଭିଯୋଗ କାହିଁକି ଆସେ? ଆପଣଙ୍କୁ ଏଠାରେ ଆମେ କହି ରଖୁଛୁ ଯେ ଡାଇବେଟିସ୍ର ସମସ୍ୟା ସେହି ଲୋକମାନଙ୍କଠାରେ ମଧ୍ୟ ଦେଖିବା ପାଇଁ ମିଳେ, ଯେଉଁମାନେ ସୁସ୍ଥ ଜୀବନଶୈଳୀ ଏବଂ ଡାଏଟ୍କୁ ପାଳନ କରନ୍ତି ନାହିଁ। ଲୋକେ ଜାଣିକରି ହେଉ କିମ୍ବା ଅଜାଣତରେ ଏପରି ଜିନିଷର ସେବନ କରିନିଅନ୍ତି, ଯାହାଦ୍ୱାରା ମିଠା ନହେଲେ ମଧ୍ୟ ସେଥିରେ ସୁଗାର ମାତ୍ରା ଅଧିକା ଥାଏ, ଯେଉଁ କାରଣରୁ ଶରୀରରେ ସୁଗାର ସ୍ତର ବଢ଼ିପାରେ। ତେବେ ଆମେ ଯଦି ଚିନି ଥିବା ଫଳ ଖାଇବା, ଯେପରିକି ଅଙ୍ଗୁର, କମଳା, ତରଭୁଜ ଏବଂ ଆମ୍ବ, ଯେଉଁଥିରେ ସୁଗାରର ମାତ୍ରା ଅଧିକା ଥାଏ। ସେହିଭଳି ଡାଇବେଟିସ୍ ରୋଗୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଉଚିତ। ଶରୀରରେ ପାଣିର ଅଭାବ ହେଲେ ରକ୍ତରେ ସୁଗାରର ସ୍ତର ବଢ଼ିପାରେ। ଏଭଳି ପରିସ୍ଥିତିରେ ଦିନସାରା ଅତି କମ୍ରେ 3ରୁ 4 ଲିଟର ପାଣି ପିଇବା ଦ୍ୱାରା କିଡନୀକୁ ଅତିରିକ୍ତ ସୁଗର ବାହାର କରିବାରେ ସାହାଯ୍ୟ ମିଳିଥାଏ। ସେହିପରି ହେଉଛି ମଇଦା। ସନ୍ଧ୍ୟା ଚା ସହିତ ଅଧିକାଂଶ ଭାରତୀୟ ଘରେ ମଇଦାରେ ତିଆରି ସ୍ନାକ୍ସ ଆଇଟମ୍ ପରସାଯାଏ। କିନ୍ତୁ ଏହି ଜିନିଷଗୁଡ଼ିକର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ। ଆଉ ସବୁଠୁ ମୂଳ କାରଣ ହେଉଛି ଭାତ। ଆମେ ଯେତେ ଅଧିକ ଭାତ ଖାଇବା, ସେତିକି ଡାଇବେଟିସ୍ ହେବାର ରହିଛି ଆଶଙ୍କା। ରିପୋର୍ଟ, ପ୍ରତିଦିନ ଟିଭି।